କବିସୂର୍ଯ୍ୟନଗର ସହରର ବିଭିନ୍ନ ପାନ ଦୋକାନ ଓ ତେଜରାତି ଦୋକାନରେ ଗୁଟଖା, ଗୁଡ଼ାଖୁ, ନାସ ଆଦି ନିଶାଦ୍ରବ୍ୟ ବହୁଳ ବିକ୍ରିବଟା ଚାଲିଛି। ଆଜି ହଠାତ୍ ପୂର୍ବାହ୍ନରେ ରାଷ୍ଟ୍ରୀୟ ତମାଖୁ ନିୟନ୍ତ୍ରଣ ବିଭାଗ ପକ୍ଷରୁ ବ୍ରହ୍ମପୁର ତମାଖୁ ପ୍ରବର୍ତ୍ତନ ସ୍କ୍ୱାଡ୍ ପକ୍ଷରୁ ସ୍ଥାନୀୟ ପୋଲିସ ସହାୟତାରେ ବିଭିନ୍ନ ତମାଖୁ ଦୋକାନରେ ଚଢ଼ାଉ କରାଯାଇଥିଲା। ସ୍କ୍ୱାଡ୍ ଅଫିସର ଅନନ୍ତ କୁମାର ନାୟକଙ୍କ ନେତୃତ୍ୱରେ ବହୁ ସ୍ଥାନରେ ଚଢ଼ାଉ କରି ଫାଇନ୍ ଆଦାୟ କରାଯାଇଛି। କବିସୂର୍ଯ୍ୟନଗର ସହରର ବସଷ୍ଟାଣ୍ଡ ଅଞ୍ଚଳ ସହ ମହାମୟୀ ବଜାରରେ ଚଢ଼ାଉ କରାଯାଇଥିଲା। ବାଦ୍ ପଡ଼ିଥିଲା କବିସୂର୍ଯ୍ୟନଗର ସହରର କୁମୁଟି ସାହିର ବେନିୟମ ଭାବେ ପ୍ରସ୍ତୁତ ହେଉଥିବା ବୋଇରାଣୀ ମସଲା, ବାଙ୍କି ବେହେରା ସାହିର ନାସ ଫ୍ୟାକ୍ଟ୍ରି ଆଦି ଛୋଟ ଛୋଟ ପାନ ଦୋକାନ, ଚା ଦୋକାନ ବି ଫାଇନ୍ରୁ ବାଦ୍ ପଡ଼ିନଥିଲେ, ଯାହାଫଳରେ ଛୋଟ ବ୍ୟବସାୟୀ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।